ସମାଜ ପାଇଁ କିଛି କରିବାର ସ୍ୱପ୍ନ ଦେଖି କାର୍ଯ୍ୟରେ ଲଗାଇବାକୁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ପୌର ପରିଷଦର 5 ନମ୍ବର ୱାର୍ଡ ମା ସାନମଙ୍ଗା ଗ୍ରାମର ଗୃହିଣୀ। ସମାଜସେବୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ କର୍ମନିଯୁକ୍ତି ପାଇଁ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ନିଷ୍କୁକ ମହିଳା ସୌନ୍ଦର୍ଯ୍ୟକରଣ ସେବା ବର୍ଷ ବର୍ଷ ଧରି ଯୋଗାଇ ଦେଉଛନ୍ତି ବିଷ୍ଣୁପ୍ରିୟା ସାମଲ। ଦୈନନ୍ଦିନ ନିଜର କର୍ମମୟ ଜୀବନରେ କିଛି ସମୟ ବାହାର କରି ଆରମ୍ଭ କରନ୍ତି ସମାଜର କିଛି ସେବା କରିବା ପାଇଁ। କେତେବେଳେ ମେଡିକାଲରେ ଥିବା ରୋଗୀମାନଙ୍କ ସେବା ତ କେତେବେଳେ ଦୁଃଖୀ ରଙ୍କିଙ୍କ ସେବା, କିନ୍ତୁ ଆଜି ଏକ ନିଆରା ସେବାରେ ନିୟୋଜିତ କରୁଛନ୍ତି। ଆଜି ଆସି ପହଞ୍ଚିଥିଲେ କେନ୍ଦ୍ରାପଡ଼ା 4 ନମ୍ବର ୱାର୍ଡରେ ଥିବା ଦୃଷ୍ଟିହୀନ ବିଦ୍ୟାଳୟରେ। ଦୃଷ୍ଟିହୀନ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଝିଅ ଏବଂ ଶିକ୍ଷୟିତ୍ରୀମାନଙ୍କୁ ନିଜ ଖର୍ଚ୍ଚରେ ହେୟାର କଟିଂ, ହେୟାର ଷ୍ଟ୍ରେଟନିଂ ବା detan, clean up, facial, makeup, hair curl, hair perming କରିବା ସହିତ ଛୋଟ ଛୋଟ ପିଲାମାନଙ୍କ ସହିତ ମିଠା ମିଠା କଥା କହି ପିଲାମାନଙ୍କ ମୁହଁରେ ହସ ଫୁଟାଇଥିଲେ। ଏହିପରି ସେବା ପିଲାମାନଙ୍କୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସର୍ବଶେଷରେ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସମାଜସେବୀ ବିଷ୍ଣୁପ୍ରିୟା ସାମଲ ମାମାଲିଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ନମସ୍କାର, ମୋ ନାଁ ରିଙ୍କି ମଲ୍ଲିକ। ମୁଁ କୋରସନ୍ତା ଦୃଷ୍ଟିହୀନ ବିଦ୍ୟାଳୟରୁ କହୁଛି। ତାପରେ ଆମ ସ୍କୁଲକୁ ବହୁତ ଇଏ ଆସିଛି, କିନ୍ତୁ କେବେ ପାର୍ଲର ସର୍ଭିସ୍ ଆସିନି ବି। ଆମେ ବାହାର ଜାଗାକୁ ଯାଇପାରୁନୁ, କାହିଁକିନା ହଷ୍ଟେଲରେ ରହୁଛୁ। ଆଉ ମାମାଲି ଦିଦି ଆସିକି ଆମକୁ ମାନେ ମେକଅପ୍ କରିଛନ୍ତି ଆଉ ହେୟାର କଟିଂ କରିଛନ୍ତି। ତାପରେ ମାମାଲି ଦିଦିଙ୍କୁ କୃତଜ୍ଞତା ଦେଉଛି ଯେ ଆମକୁ ସବୁବେଳେ ପାଇଁ ଏମିତି ଇଏ କରନ୍ତୁ।
ନମସ୍କାର, ମୋ ନାଁ ଅରୁଣ କୁମାର ବେହେରା। ମୁଁ ପୌରସଂସ୍ଥା ଦୃଷ୍ଟିହୀନ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଛି ଏବଂ ଆଜି ହେଉଛି ଗୋଟେ ଖୁସିର ଦିନ, ଯାହାକି ମାମାଲି ବିୟୁଟି ପାର୍ଲରର ଓନର୍ ମାମାଲି ମ୍ୟାଡ଼ାମ୍, ତାଙ୍କ ନାଁ ହେଉଛି ବିଷ୍ଣୁପ୍ରିୟା ସାମଲ ଏବଂ ତାଙ୍କର ହଜବେଣ୍ଡ ସିଲୁ ଭାଇ। ତାଙ୍କ ନାଁ ତ ମୁଁ ଠିକ୍ସେ ଜାଣିନି, ପୁରା ନାଁଟା ଜାଣିନି। ସିଲୁ ଭାଇ ଆମେ ଜାଣିଛୁ ଭଲ ଭାବେ, ସେ ପରିଚିତ ଆମ ପାଖରେ। ସେ ଆମକୁ ଆଜି ପାର୍ଲରର ବିୟୁଟି ପାର୍ଲର ଫ୍ରି ସର୍ଭିସ୍ provide କରିଛନ୍ତି ଆମ ବିଦ୍ୟାଳୟରେ। ଇତିପୂର୍ବରୁ କେହି ପାର୍ଲର ଓନର୍ ମଧ୍ୟ ଏଠିକି ଆସିନଥିଲେ। ସେଥିପାଇଁ ସେ ମଧ୍ୟ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି। ମୋତେ 4 ଦିନ ହେଲା ସମୟ ମାଗୁଛନ୍ତି ଯେ ଆମେ ସାର୍ ଯିବୁ କେବେ, ଆପଣଙ୍କ ସ୍କୁଲକୁ ଫ୍ରି ସର୍ଭିସ୍ ପ୍ରଦାନ କରିବୁ। ମୁଁ ତାଙ୍କୁ ଆଜି ଟାଇମ୍ ଦେଇଥିଲି। ସେ ଯାହା ହଉ ଆସି ଆମ ପିଲାମାନଙ୍କୁ de tan, hair style, hair curling ଆଉ ଷ୍ଟ୍ରେସ୍ ଟ୍ରେନିଂ ଆଉ ଏଭଳିଆ ମେକଅପ୍ ଆଉ ବିଭିନ୍ନ ପ୍ରକାର ସର୍ଭିସ୍ ମଧ୍ୟ ଆମକୁ ପିଲାଙ୍କୁ ପ୍ରଦାନ କଲେ। ସେଥିପାଇଁ ଆମ ବିଦ୍ୟାଳୟ ତରଫରୁ ମୁଁ ସିଲୁ ଭାଇଙ୍କି ଏବଂ ମାମାଲି ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଖାଲି ଏତିକି ନୁହେଁ, ସେ ମଧ୍ୟ ଆମ ବିଦ୍ୟାଳୟକୁ ବିଭିନ୍ନ ପ୍ରକାର ଅକେଜନାଲ୍ ଡେରେ ଆସନ୍ତି, ଯଥା ଜାନୁଆରୀ 26, ଅଗଷ୍ଟ 15, ରାକ୍ଷୀ ପୂର୍ଣ୍ଣିମା ଆଉ ପ୍ରଥମାଷ୍ଟମୀ, ଏଇଭଳି ବିଭିନ୍ନ ପ୍ରକାର ଅକେଜନାଲ୍ ଡେରେ ସେ ଆମ ପାଖକୁ ଆସିଥାନ୍ତି। ଆମ ପିଲାମାନଙ୍କୁ ମଧ୍ୟ ସୁଇଟ୍ସ ପ୍ରଦାନ କରିଥାନ୍ତି ଏବଂ ଆମ ପିଲାମାନଙ୍କ ମଧ୍ୟରେ ଖୁସି ସେୟାର କରିଥାନ୍ତି। ସେଥିପାଇଁ ମୁଁ ମଧ୍ୟ ତାଙ୍କର ଦୀର୍ଘାୟୁ କାମନା କରୁଛି, ସେ ଦୁଇ ଜଣଙ୍କର, ତାଙ୍କ ପରିବାରର ଏବଂ ସିଦ୍ଧ ବଳଦେବଜୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ ଏବଂ ଦୀର୍ଘାୟୁ ସମସ୍ତେ ଭବନ୍ତୁ ଏବଂ ସମସ୍ତେ ମଧ୍ୟ ଖୁସିରେ ରହନ୍ତୁ। ତାଙ୍କର ସହପରିବାରକୁ ଭଗବାନ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆଉ ମୁଁ ବିଶେଷ
ନମସ୍କାର, ମୁଁ ଶ୍ରୀମତୀ ବିଷ୍ଣୁପ୍ରିୟା ସାମଲ, କେନ୍ଦ୍ରାପଡ଼ା ପୌର ପରିଷଦର ୱାର୍ଡ଼ ନମ୍ବର 5ର ମୁଁ ବାସିନ୍ଦା। ମୁଁ ଜଣେ ଗୃହିଣୀ ହେବା ସହିତ ମୋର ଗୋଟିଏ ପାର୍ଲର ଅଛି, ମାମାଲି ବିୟୁଟି ପାର୍ଲର। ତା ଛଡ଼ା ମୋ ସେଇ ପାର୍ଲରରୁ ଯାହା ବି ଇନକମ୍ ହୁଏ, ମୁଁ ସମାଜସେବା କରିବାରେ ତାକୁ ନିୟୋଜିତ କରିଥାଏ। ଆଉ ମୁଁ ଡିଷ୍ଟ୍ରିକ୍ଟ ବହୁତ ଗୁଡ଼ିଏ 7ଟି ଡିଷ୍ଟ୍ରିକ୍ଟରେ ପାର୍ଲର ଟ୍ରେନିଂ ଦିଏ। ତା ଛଡ଼ା ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ସମସ୍ତେ ଜଣେ ସମାଜସେବୀ ହିସାବରେ ମୋତେ ଜାଣିଛନ୍ତି। ମୋତେ ଟାଇମ୍ ମିଳିଲେ ମୁଁ ହସ୍ପିଟାଲକୁ ମଧ୍ୟ ଯାଏ ଏବଂ ବହୁତ ଗୁଡ଼ିଏ ଭଲ ଭଲ କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ ଆଉ ସେସବୁ କାମ କରେ। ଆଉ ଆଜି ମୁଁ ଆସିଥିଲି ଆମର କେନ୍ଦ୍ରାପଡ଼ା ସ୍ଥିତ ପୌର ପରିଷଦର ବ୍ଲାଇଣ୍ଡ ସ୍କୁଲକୁ ଆସିଥିଲି। ଆଉ ଏଠି ମୁଁ ପିଲାମାନଙ୍କୁ ଗୋଟେ ପାର୍ଲର ଫ୍ରି ସର୍ଭିସ୍ ଦେବା ପାଇଁ ଆସିଥିଲି ଏବଂ ସେଥିପାଇଁ ମୁଁ ବହୁତ ହିଁ ଖୁସି। ଯେଉଁ ପିଲାମାନେ କି ପାର୍ଲରକୁ ଯାଇପାରୁନାହାନ୍ତି, ସେଥିପାଇଁ ମୋ ମନକୁ ଆସିଥିଲା ଯେ ହଁ, ମୁଁ ଟିକେ ଯିବି, ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଗୋଟେ ସର୍ଭିସ୍ ଦେବି। ତ ଆଜି ଆସିକି ମୁଁ hair cutting, hair style, de tan, clean up, facial, makeup ଏସବୁ କରିକିରି ମୋତେ ବହୁତ ହିଁ ଖୁସି ଲାଗୁଛି।
ଏବଂ ପିଲାମାନେ ମଧ୍ୟ ବହୁତ ଖୁସି। ଆଉ ଏ ସଂସ୍ଥା ସହିତ, ଏ ସ୍କୁଲ ସହିତ ମୁଁ ବହୁତ ଦିନରୁ ଜଡ଼ିତ ଆଉ ମୋର ହାର୍ଟ ଟୁ ହାର୍ଟ ଆମ କନେକ୍ଟ ଅଛି ସବୁ ପିଲାମାନଙ୍କ ସହିତ, ଏବେକା ପିଲାମାନଙ୍କ ସହିତ ଏବଂ ଏକ୍ସ ଷ୍ଟୁଡେଣ୍ଟମାନଙ୍କ ସହିତ ମଧ୍ୟ ମୋର ବହୁତ ହିଁ ଗୋଟେ ସୁନ୍ଦର ଆମର ରିସ୍ତା ଅଛି। ଆଉ ସେଥିପାଇଁ ଏମାନେ ବହୁତ ସ୍ପେଶାଲ ପିଲା ଆଉ ମୋ ପାଇଁ ବି ବହୁତ ସ୍ପେଶାଲ। ଯେତିକି ଭଲ ପାଏ ମୁଁ ପିଲାମାନଙ୍କୁ, ପିଲାମାନେ ମଧ୍ୟ ତାଠାରୁ ଆହୁରି ଅଧିକ ହିଁ ଭଲ ପାଆନ୍ତି। ତ ସେଥିପାଇଁ ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ଏଇ ସ୍କୁଲକୁ ଆସିବା ପାଇଁ, ସ୍ପେଶାଲି ଏଇ ସ୍କୁଲକୁ ଆସିବା ପାଇଁ, ଏଇ ସ୍ପେଶାଲ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଆଜି ମୁଁ ହାର୍ଟଲି thanks କହୁଛି ସାର୍ଙ୍କୁ, ଅରୁଣ ସାର୍ଙ୍କୁ, ଯିଏକି ମୋତେ ସୁନ୍ଦର ପରମିସନ୍ ଦେଲେ ଆଜିକାର ଏଇ ସେବାଟି କରିବା ପାଇଁ। ସେଥିପାଇଁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଏଠି ଆସିକରି ବହୁତ ଖୁସି।